ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ନ୍ୟୁଜ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଏବଂ ତାଜା ଖବର ଉପରେ ନଜର ପକାଇବା।
ଏହି ଦିନ ଚାଷୀଙ୍କ ଖାତାକୁ ଆସିବ 15ତମ କିସ୍ତି। ଜାଣନ୍ତୁ ଆପଣ ଲାଭ ପାଇବେ କି ନାହିଁ। ଦେଶର କୋଟି କୋଟି କୃଷକ ଭାରତ ସରକାରଙ୍କ ଉଚ୍ଚାଭିଳାଷୀ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଉପକୃତ ହେଉଛନ୍ତି। ପ୍ରତିବର୍ଷ ଏହି ଯୋଜନା ଅଧୀନରେ 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥାଏ। 6000 ଟଙ୍କାକୁ ଗୋଟିଏ ବର୍ଷରେ ତିନି କିସ୍ତିରେ ଜାରି କରାଯାଏ। ପ୍ରତ୍ୟେକ କିସ୍ତି ଅନୁଯାୟୀ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ ସମୁଦାୟ 14 କିସ୍ତିର ଲାଭ ପାଇଛନ୍ତି। 14 କିସ୍ତି ପାଇବା ପରେ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ବିଷୟରେ ଏକ ଅପଡେଟ୍ ଆସିଛି। ଜାଣନ୍ତୁ ଭାରତ ସରକାର କେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ ଦେବେ। ମିଡିଆ ରିପୋର୍ଟ ଅନୁଯାୟୀ, ସରକାର ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଜାରି କରିପାରନ୍ତି। ସୂଚନାଯୋଗ୍ୟ ଯେ କିସ୍ତି ଟଙ୍କା ରିଲିଜ ସମ୍ପର୍କରେ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ଯଦି ଆପଣ ଜାଣିବାକୁ ଚାହାନ୍ତି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ, ଏ ବିଷୟରେ ଜାଣିବା ପାଇଁ ହିତାଧିକାରୀ ତାଲିକାରେ ତୁମର ନାଁ ଯାଞ୍ଚ କରିବାକୁ ପଡ଼ିବ। ଏଥିପାଇଁ ସର୍ବପ୍ରଥମେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ pmkisan.gov.inରେ ଦେଖିପାରିବେ। ପରବର୍ତ୍ତୀ ଖବର। ଭାରତ ସମେତ ଅନ୍ୟ ଛଅଟି ଦେଶର ଲୋକଙ୍କୁ ମାଗଣା ପର୍ଯ୍ୟଟନ ଭିସା ପ୍ରଦାନ କରିବ ଶ୍ରୀଲଙ୍କା। ଭାରତ ଏବଂ ଅନ୍ୟ ଛଅଟି ଦେଶର ଲୋକଙ୍କୁ ମାଗଣା ପର୍ଯ୍ୟଟନ ଭିସା ପ୍ରଦାନ କରିବ ଶ୍ରୀଲଙ୍କା। ଶ୍ରୀଲଙ୍କା କ୍ୟାବିନେଟ ନିଷ୍ପତ୍ତି ନେଇ ଏହି ନୀତିକୁ ଅନୁମୋଦନ କରିଥିବା କହିଛନ୍ତି ଶ୍ରୀଲଙ୍କାର ବୈଦେଶିକ ମନ୍ତ୍ରୀ ଅଲି ସାବରି। ସେ ଏକ ବିବୃତ୍ତିରେ କହିଛନ୍ତି ଯେ ଏହା ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ମାର୍ଚ୍ଚ 31, 2024 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଭାରତ, ଚୀନ, ରୁଷିଆ, ମାଲେସିଆ, ଜାପାନ, ଇଣ୍ଡୋନେସିଆ ଏବଂ ଥାଇଲାଣ୍ଡରୁ ଆସୁଥିବା ଯାତ୍ରୀଙ୍କ ଦେଶ ଭିତରକୁ ମାଗଣା ପ୍ରବେଶକୁ କ୍ୟାବିନେଟ ଅନୁମୋଦନ କରିଛି। ଏହିସବୁ ଦେଶର ପର୍ଯ୍ୟଟକମାନେ ଶ୍ରୀଲଙ୍କା ଗସ୍ତ ସମୟରେ ବିନା ଶୁଳ୍କରେ ଭିସା ପାଇପାରିବେ। ଭାରତ ପାରମ୍ପରିକ ଭାବେ ଶ୍ରୀଲଙ୍କାର ଶୀର୍ଷ ପର୍ଯ୍ୟଟନ ବଜାର। ସେପ୍ଟେମ୍ବର ମାସରେ ପର୍ଯ୍ୟଟକ ଆଗମନ ସଂଖ୍ୟାରେ ଭାରତ 30,000ରୁ ଅଧିକ ବା 26% ପର୍ଯ୍ୟଟକଙ୍କ ସହ ଶୀର୍ଷରେ ଥିବାବେଳେ ଚୀନ ପର୍ଯ୍ୟଟକମାନେ ଦ୍ୱିତୀୟ ବୃହତ୍ ଗୋଷ୍ଠୀ ଭାବେ 8000ରୁ ଅଧିକ ସଂଖ୍ୟାରେ ଆଗମନ କରିଥିଲେ। ଉଲ୍ଲେଖଯୋଗ୍ୟ, 2019ର ଇଷ୍ଟର ସଣ୍ଡେ ବୋମା ବିସ୍ଫୋରଣ ପରେ ଏହି ଦ୍ୱୀପକୁ ପର୍ଯ୍ୟଟକଙ୍କ ଆଗମନ ହ୍ରାସ ପାଇଥିଲା, ଯେଉଁଥିରେ 11 ଭାରତୀୟଙ୍କ ସମେତ 270 ଜଣ ପ୍ରାଣ ହରାଇଥିଲେ ଏବଂ 500ରୁ ଅଧିକ ଆହତ ହୋଇଥିଲେ। ପରବର୍ତ୍ତୀ ଖବର। ମିଳିଲାନି ମହାପ୍ରଳୟ ଗାଡ଼ି, 8 କିଲୋମିଟର କାନ୍ଧରେ ବୁହା ହେଲା ଶବ। ଶବ ନେବାକୁ ମହାପ୍ରଳୟ ଗାଡ଼ି ନ ମିଳିବାରୁ ଶେଷରେ କାନ୍ଧରେ ମୃତଦେହକୁ ବୋହି ନେଲେ ପରିବାର ଲୋକେ। ତା ପୁଣି 8 କିଲୋମିଟର ଯାଏଁ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଶରଧାପୁର ଗାଁରେ। ମୃତକ ହେଲେ ଶରଧାପୁର ଗାଁର ନରେନ୍ଦ୍ର ମାଝୀଙ୍କ ପତ୍ନୀ। ଲୋକ ଅଭିଯୋଗ କରିଛନ୍ତି ଯେ ଅସୁସ୍ଥ ହେବାରୁ ସମ୍ପୃକ୍ତ ମହିଳାଙ୍କୁ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଆଜି ସକାଳ ପ୍ରାୟ 9ଟାରେ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାପରେ ମେଡିକାଲରେ ମହାପ୍ରୟାଣ ତଥା ଶବବାହକ ଗାଡ଼ି ନ ମିଳିବାରୁ ତାଙ୍କୁ ପରିବାର ଲୋକେ ଏଭଳି ବୋହି ନେଇଥିବା ସୂଚନା ମିଳିଛି। ତା ପୁଣି 8 କିଲୋମିଟର ଦୂର ଗାଁକୁ ଏଭଳି କାନ୍ଧରେ ମୃତଦେହକୁ ବୋହି ନେଇଥିବା ଜଣାପଡ଼ିଛି। ତେବେ ବାସ୍ତବରେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କାହିଁକି ମିଳିପାରିଲାନି ମହାପ୍ରୟାଣ ଗାଡ଼ି କିମ୍ବା ଆମ୍ବୁଲାନ୍ସ, ସେ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପରବର୍ତ୍ତୀ ଖବର।
ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ହାମୁନ, ଜାଣନ୍ତୁ କେତେ ରହିବ ପବନର ବେଗ। ଭୟଙ୍କର ବାତ୍ୟା ରୂପ ନେଇଥିବା ହାମୁନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହୋଇ ମଙ୍ଗଳବାର ସକାଳେ ଅତି ଭୟଙ୍କର ବାତ୍ୟା ରୂପ ନେଇଛି। ଆସନ୍ତା କିଛି ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ମିଡ୍-ଡେ ବୁଲେଟିନରେ ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବାତ୍ୟା ପୂର୍ବ ଉତ୍ତର-ପୂର୍ବ ଦିଗକୁ ମୁହାଁଉଛି। ଯିବାବେଳେ ଏହାର ଗତି ଘଣ୍ଟା ପ୍ରତି 23 କିଲୋମିଟର ଥିଲା। ଏହା ପାରାଦୀପଠାରୁ 330 କିଲୋମିଟର ଦୂର ଏବଂ ପୂର୍ବ ଦକ୍ଷିଣ-ପୂର୍ବ ଦିଗରେ 290 ଦୂରରେ ରହିଛି। କିଛି ଘଣ୍ଟା ପରେ ଏହା ଅତି ଭୟଙ୍କର ବାତ୍ୟା ରୂପ ନେବ। ଏହାପରେ ଆସ୍ତେ ଆସ୍ତେ ଦୁର୍ବଳ ହୋଇ ଉତ୍ତର ପୂର୍ବ ଆଡ଼କୁ ମୁହାଁଇବ ଏବଂ ବାଂଲାଦେଶ ଉପକୂଳ ଖେପୁପାରା ଏବଂ ଚିଟାଗଙ୍ଗ ମଧ୍ୟ ଦେଇ ଅକ୍ଟୋବର 25 ତାରିଖ ସନ୍ଧ୍ୟାରେ ସ୍ଥଳଭାଗ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ 65ରୁ 70 କିଲୋମିଟର କିମ୍ବା ବେଳେବେଳେ 85 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହାର ପ୍ରଭାବରେ ଓଡ଼ିଶାର ଉପକୂଳ ଜିଲ୍ଲା ସମେତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୋଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ବୁଧବାର ସନ୍ଧ୍ୟା 8:30 ଯାଏ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଏବଂ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି ବାତ୍ୟା ପ୍ରଭାବରେ ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ରହିବ। ଅକ୍ଟୋବର 25 ତାରିଖରେ ବେଶୀ ଅଶାନ୍ତ ରହିବ। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଏହି ସମୟରେ ମଧ୍ୟରେ ନ ଯିବା ପାଇଁ କୁହାଯାଇଛି।
ପରବର୍ତ୍ତୀ ଖବର।
2030 ସୁଦ୍ଧା ଜାପାନକୁ ଅତିକ୍ରମ କରି ଭାରତ ହେବ ତୃତୀୟ ବୃହତ୍ ଅର୍ଥ ବ୍ୟବସ୍ଥା। ଭାରତ ବର୍ତ୍ତମାନ ବିଶ୍ୱ ଅର୍ଥନୀତିର ପଞ୍ଚମ ସ୍ଥାନରେ ରହିଥିବା ବେଳେ 2030 ସୁଦ୍ଧା 7300 ବିଲିୟନ ଡଲାର ଜିଡିପି ସହିତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ଜାପାନକୁ ଅତିକ୍ରମ କରିପାରେ। ଏହାପରେ ଭାରତ ଏସିଆର ଦ୍ୱିତୀୟ ବୃହତ୍ତମ ଅର୍ଥନୀତି ହେବା ସହ ଏକ ବିଶ୍ୱ ଶକ୍ତିରେ ପରିଣତ ହେବ ବୋଲି S&P global market intelligence ଏହାର ସର୍ବଶେଷ କ୍ରୟ ମ୍ୟାନେଜର ଇଣ୍ଡେକ୍ସ ପିଏମ୍ଆଇରେ ଏହା କହିଛି। 2021 ଏବଂ 2022ରେ 2 ବର୍ଷର ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି ପରେ ଭାରତୀୟ ଅର୍ଥନୀତି ଚଳିତ ବର୍ଷ ସ୍ଥିର ଅଭିବୃଦ୍ଧି ଜାରି ରଖିଛି। ମାର୍ଚ୍ଚ 2024 ଶେଷ ହେବାକୁ ଥିବା ଆର୍ଥିକ ବର୍ଷରେ ଭାରତର ମୋଟ ଘରୋଇ ଉତ୍ପାଦନ ଜିଡିପି 6.2 ବା 6.3% ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଏହା ସହିତ ଭାରତୀୟ ଅର୍ଥନୀତି ଚଳିତ ଆର୍ଥିକ ବର୍ଷରେ ଦ୍ରୁତ ଅଭିବୃଦ୍ଧିଶୀଳ ପ୍ରମୁଖ ଅର୍ଥନୀତି ହେବ। ଏପ୍ରିଲ-ଜୁନ ତ୍ରୈମାସରେ ଏସିଆର ତୃତୀୟ ବୃହତ୍ତମ ଅର୍ଥନୀତିର ଅଭିବୃଦ୍ଧି ହାର 7.8% ଥିଲା। ତେବେ ଘରୋଇ ଚାହିଦା ବଢ଼ିବା କାରଣରୁ 2024 ମସିହାରେ କ୍ରମାଗତ ଦ୍ରୁତ ବିସ୍ତାର ଆକଳନ କରାଯାଇଛି ବୋଲି S&P global କହିଛି। ବର୍ତ୍ତମାନର ମୂଲ୍ୟରେ ଭାରତର ଜିଡିପି 2022 ମସିହାରେ 3500 ବିଲିୟନ ଡଲାରରୁ 2030 ସୁଦ୍ଧା 7300 ବିଲିୟନ ଡଲାରରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ଅର୍ଥନୈତିକ ବିସ୍ତାରର ଏହି ଦ୍ରୁତ ଗତି 2030 ସୁଦ୍ଧା ଭାରତୀୟ ଜିଡିପିର ଆକାର ଜାପାନର ଜିଡିପି ଅତିକ୍ରମ କରିବ ଏବଂ ଏସିଆ ପ୍ରଶାନ୍ତ ମହାସାଗରରେ ଭାରତକୁ ଦ୍ୱିତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ କରିବ। ଜିଡିପି 25.5 ଟ୍ରିଲିୟନ ଡଲାର ସହିତ ଆମେରିକା ବର୍ତ୍ତମାନ ବିଶ୍ୱର ବୃହତ୍ତମ ଅର୍ଥନୀତି ଅଟେ। ଏହାପରେ ଚାଇନା 18,000 ବିଲିୟନ ଡଲାର ସହିତ ଦ୍ୱିତୀୟ ବୃହତ୍ତମ ଅର୍ଥନୀତି ଏବଂ ଜାପାନ 4200 ବିଲିୟନ ଡଲାର ସହିତ ତୃତୀୟ ବୃହତ୍ତମ ଅର୍ଥନୀତି ଅଟେ। ଏଥିସହିତ 2022 ସୁଦ୍ଧା ବ୍ରିଟେନର ଏବଂ ଫ୍ରାନ୍ସର ଜିଡିପି ତୁଳନାରେ ଭାରତୀୟ ଜିଡିପିର ଆକାର ବଡ଼ ହୋଇପାରିଛି। 2030 ସୁଦ୍ଧା ଭାରତର ଜିଡିପି ଜର୍ମାନୀକୁ ଅତିକ୍ରମ କରିବ ବୋଲି ଆଶା କରାଯାଉଛି।
ପରବର୍ତ୍ତୀ ଖବର।
କୋଲକାତାରୁ ରାୟପୁର, ସବୁଠି ବିଜୟା ଦଶମୀର ଧୁମ୍। କୋଲକାତାରୁ ରାୟପୁର, ସବୁଠି ମାଙ୍କୁ ଆରାଧନା, ସବୁଠି ଉତ୍ସାହ ଉଦ୍ଦୀପନା। ମହାନ ପର୍ବର ଶେଷାର୍ଦ୍ଧରେ ମନରେ ରୋମାଞ୍ଚ, ହୃଦୟରେ ଭକ୍ତି ଆଉ ଆଖିରେ ମାଙ୍କ ଦର୍ଶନ ପାଇଁ ଆତୁରତା। ସବୁଠି ବିଜୟା ଦଶମୀର ଧୁମ୍, ସବୁଠି ଭକ୍ତିଭାବର ଝଲକ। ମାଙ୍କୁ ଦେଖିବା ପରେ ମନରେ ପରସ୍ତ ପରସ୍ତ ହୋଇ ଫୁଟିଛି ଆଧ୍ୟାତ୍ମିକତାର ଭାବନା। ଦଶହରାର ଅନ୍ତିମ ପର୍ବ ଅସତ୍ୟ ଉପରେ ସତ୍ୟର ଏବଂ ଅଧର୍ମ ଉପରେ ଧର୍ମର ବିଜୟର ପର୍ବ। ଆଜିର ଦିନରେ ମହିଷାସୁର ବଧ କରିଥିଲେ ମା ଦୁର୍ଗା। ଆଜିର ଦିନରେ ମଣ୍ଡପଗୁଡ଼ିକରେ ବିଶେଷ ପ୍ରସ୍ତୁତି। ବିଜୟା ଦଶମୀରେ ମା ସମଗ୍ର ଧରାପୃଷ୍ଠକୁ ଆଶୀର୍ବାଦ ଦେଇ ମଲାଣି ନେବେ। ସେଥିପାଇଁ ଦଶମୀ ନୀତିକାନ୍ତି ଶେଷ ହେବା ପୂର୍ବରୁ ଅଶ୍ରୁଳ ଆଖିରେ ମାଙ୍କୁ ଆଖି ପୂରେଇ ଦେଖି ନେଉଛି ଭକ୍ତ। କୋଲକାତାର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ବିଭିନ୍ନ ଥିମରେ ଆକର୍ଷଣୀୟ ସାଜସଜ୍ଜାରେ ମଣ୍ଡିତ ପେଣ୍ଡାଲକୁ ଶେଷଥର ପାଇଁ ଦେଖାନେଉଛି ଭକ୍ତ। କଲିକତାର ସିଙ୍ଗି ପାର୍କରେ ରାଜସ୍ଥାନର କଣ୍ଢେଇ ନାଚ ଥିମରେ ହୋଇଥିବା ପୂଜା ମଣ୍ଡପ ଲୋକଙ୍କ ମନୋରଞ୍ଜନ କରୁଛି। ସେହିପରି ରାୟପୁରର ମାନା କ୍ୟାମ୍ପରେ ବିଜୟା ଦଶମୀର ଧୁମ୍। ଯେଉଁଠି ସକାଳୁ ସକାଳୁ ପୂଜା ମଣ୍ଡପଗୁଡ଼ିକୁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ସର୍ବାଞ୍ଜଳି ଦୁର୍ଗା ପୂଜା କମିଟି ତରଫରୁ ବେଙ୍ଗାଲୁରୁ ନେଲୁରରେ ଧୁମଧାମରେ ପାଳନ କରାଯାଇଛି ଦୁର୍ଗା ପୂଜା। ନେଲୁର ପୂଜା ମଣ୍ଡପରେ ଚାଲିଥିବା ପୂଜାରେ ଏକାଠି ହୋଇଛନ୍ତି ଏଠାରେ ରହୁଥିବା ଶତାଧିକ ଓଡ଼ିଆ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରସାଦ ବଣ୍ଟନ କରାଯାଉଛି। ସୁରତର ବିଜୟନଗରଠାରେ ଗତ 7 ବର୍ଷ ଧରି ମାଙ୍କ ଦୁର୍ଗା ପୂଜା ଧୁମଧାମରେ ପାଳନ ହୋଇ ଆସୁଛି। ଝିଲିମିଲି ଆଲୋକମାଳା ସହ ସଜେଇ ହୋଇଛି ତୋରଣ। ପ୍ରତ୍ୟେକ ଦିନ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରସାଦ ସେବନର ଆୟୋଜନ କରୁଛନ୍ତି ଆୟୋଜକ।
ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଏବଂ ତାଜା ଖବରକୁ ମୁଁ ଏଇଠି ସମାପ୍ତ କଲି। ନମସ୍କାର।